ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ରାଇସିନା ରେସ୍ ପାଇଁ ଶୁକ୍ରବାର ଭରିବେ ନାମାଙ୍କନ। ରାଜ୍ୟ ସରକାରଙ୍କର ଦୁଇ ମନ୍ତ୍ରୀ ହେବେ ପ୍ରସ୍ତାବକ। ନବୀନଙ୍କ ଭୂମିକା ଓ ଆଭିମୁଖ୍ୟକୁ ନେଇ ସବୁ ମହଲର ପ୍ରଶଂସା। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ମାଟି ପାଇଁ ଲଢ଼ିଛନ୍ତି ନବୀନ। ଓଡ଼ିଆଙ୍କ ସ୍ୱାଭିମାନ ଅସ୍ମିତା ପାଇଁ ଲଢ଼େଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜାତୀୟ ରାଜନୀତିରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ଓ ଜିତାଇବା ପାଇଁ ନବୀନଙ୍କ ନିଷ୍ପତ୍ତି ଏବେ ଦିଲ୍ଲୀରୁ ପଲ୍ଲୀ ଯାଏ ଖବରର ଶିରୋନାମା ପାଲଟିଛି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଥିଲେ ନବୀନ। ଏହାପରେ ଦଳମତ ନିର୍ବିଶେଷରେ ଓଡ଼ିଶା ବିଧାନସଭାର ସମସ୍ତ ବିଧାୟକ ଦ୍ରୌପଦୀଙ୍କୁ ସମର୍ଥନ କରିବା ନେଇ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ନବୀନଙ୍କ ସମର୍ଥନ ମାଗିବା ପରେ ନାମାଙ୍କନ ଦାଖଲ ବେଳେ ରାଜ୍ୟର ଦୁଇ ଜଣ ମନ୍ତ୍ରୀ ଟୁକୁନି ସାହୁ ଓ ଜଗନ୍ନାଥ ସାରକା ପ୍ରସ୍ତାବକ ରହିବେ ବୋଲି ଘୋଷଣା କରିଥିଲେ। ଏମାନେ ଦିଲ୍ଲୀ ଯାଇ ନାମାଙ୍କନ ପତ୍ରରେ ଦସ୍ତଖତ କରିଛନ୍ତି। ଓଡ଼ିଶାର ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ପ୍ରାର୍ଥୀ ହେବା ପୂରା ରାଜ୍ୟ ପାଇଁ ଗର୍ବ ଓ ଗୌରବ ବୋଲି ଶାସକ ଦଳ କହିଛି।
ଜଣେ ଅମାୟିକା ଭଦ୍ରମହିଳା, ସେ ଆଜି ରାଷ୍ଟ୍ରପତି ପ୍ରାର୍ଥିନୀ ରୂପେ ଏନ୍ଡିଏ ଦ୍ୱାରା ମନୋନୀତ ହୋଇଛନ୍ତି ଏବଂ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ ଜ୍ଞାପନ କରିଛନ୍ତି ଏବଂ ଅନ୍ୟ ଦଳଗୁଡ଼ିକୁ ଓଡ଼ିଶାର ମଧ୍ୟ ଓଡ଼ିଆ ମାଟିର ଝିଅ ହେଇଥିବାରୁ ସମର୍ଥନ ଦେବା ପାଇଁ ଆଶା କରିଛନ୍ତି।
କ୍ରେଡ଼ିଟ୍ କିଛି କଥା ନାହିଁ ଅଛି। କ୍ରେଡ଼ିଟ୍ ସଦାବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରେୟ ପାଇଛନ୍ତି, ବିଶ୍ୱସ୍ତରରେ ଶ୍ରେୟ ପାଇଛନ୍ତି, ଭାରତବର୍ଷରେ ଶ୍ରେୟ ପାଇଛନ୍ତି, ରାଜ୍ୟରେ ବି ଶ୍ରେୟ ପାଇଛନ୍ତି। କୋଭିଡ଼ଠୁ ଆରମ୍ଭ କରି, ମହାମାରୀଠୁ ଆରମ୍ଭ କରି, ବାତ୍ୟା ଠୁ ଆରମ୍ଭ ସବୁ ଜାଗାରେ ଶ୍ରେୟ ପାଇଛନ୍ତି। ତେଣୁ ଶ୍ରେୟ ସବୁବେଳେ ଅଛି। ରାଜନୈତିକ ପରିଭାଷାକୁ ଆମେ ବିଶ୍ୱାସ କରୁନୁ, କାମରେ ବିଶ୍ୱାସ କରୁ।
ସେହିପରି ରାଜ୍ୟ ବିଜେପିର 12 ଜଣ ବିଧାୟକ ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପ୍ରସ୍ତାବକ ରହିବେ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଜିତାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ଶାସକ ଓ ବିରୋଧୀ ଦଳର ସଦସ୍ୟମାନେ ସ୍ୱାଗତ କରିବା ସହ ଧନ୍ୟବାଦ ଦେଇଛନ୍ତି। ରାଜନୈତିକ ସମୀକ୍ଷକମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଭୂୟସୀ ପ୍ରଶଂସା କରିଛନ୍ତି। ନବୀନ ରାଷ୍ଟ୍ରପତି ନିର୍ବାଚନରେ ଜଣେ ଆଦିବାସୀ ମହିଳାଙ୍କ ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାହା ଜଣେ ରାଷ୍ଟ୍ର ନାୟକର କାମ ବୋଲି ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି କହିଛନ୍ତି।
ମୁଁ ବି ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ, ସେ ସମର୍ଥନ କଲେ ଆଉ ପ୍ରଥମେ ସେ ମାଟିକୁ ଦେଖିଛନ୍ତି ଆଉ ସେ ଭିତରେ ଆଦିବାସୀ ଗୋଟେ ମହିଳାକୁ ସମ୍ମାନ ଦେଇଛନ୍ତି। ନିଶ୍ଚୟ ସେ ଅନ୍ୟମାନଙ୍କୁ ବି ଅପିଲ କରିଛନ୍ତି, ଭଲ କଥା।
କଂଗ୍ରେସ ଦଳ ତାର ପ୍ରାର୍ଥୀ ମନୋନୀତ କରିସାରିଛି। ଯଶବନ୍ତ ସିହ୍ନା ମିଳିତ ବିରୋଧୀ ଦଳର ପ୍ରାର୍ଥୀ, ଯେଉଁଥିରେ କି କଂଗ୍ରେସ ବି ସାମିଲ ଅଛି। ତ ଆମେ ଜଣକୁ ପ୍ରାର୍ଥୀ ଦେବୁ, ଆଉ ଜଣକୁ ଭୋଟ ଦେବୁ? ଓଡ଼ିଶାରେ ମୁଁ କିମ୍ବା ମୋ ଦଳ ବିଜେପି ଦ୍ୱାରା ମନୋନୀତ ହୋଇଥିବା ପ୍ରାର୍ଥୀଙ୍କୁ ଭୋଟ ଦେବାର ପ୍ରଶ୍ନ ଉଠୁନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅପିଲ କରିଛନ୍ତି, ଇଏ ଗୋଟେ ରାଷ୍ଟ୍ର ନେତାର ଅପିଲ ଏବଂ ଏହି ମନୋଭାବ ସବୁ ରାଜନୈତିକ ଦଳ ଭିତରେ ରହିବା ଦରକାର, କାରଣ ପ୍ରଥମେ ମାଟି ଓ ପରେ ପାର୍ଟି। ସେ ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ନବୀନ ପଟ୍ଟନାୟକ ଯେଉଁ ଅପିଲ କରିଛନ୍ତି, ମୁଁ ଭାବୁଛି ସବୁ ରାଜନୈତିକ ଦଳ ରାଜନୈତିକ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଯାଇକି ନବୀନ ପଟ୍ଟନାୟକଙ୍କ ଅପିଲକୁ ପ୍ରତି ସହମତି ରଖିବା ଦରକାର ଏବଂ ସହମତି ବ୍ୟକ୍ତ କରିବା ଦରକାର ଏବଂ ଓଡ଼ିଶା ମାଟିରୁ ଗୋଟିଏ ବି ଭୋଟ ଏପଟ ସେପଟ ହେବା ଉଚିତ ନୁହଁ।
ଜାତୀୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୂମିକା ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ କରିବା ପରେ ନବୀନଙ୍କ ପ୍ରଭାବ ସ୍ପଷ୍ଟ ଜଣାପଡ଼ିଛି। ଜୁଲାଇ 18 ତାରିଖରେ ଅନୁଷ୍ଠିତ ହେବ ରାଷ୍ଟ୍ରପତି ନିର୍ବାଚନ। ଏହା ପୂର୍ବରୁ ନବୀନଙ୍କ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ଜାତୀୟ ରାଜନୀତିକୁ ମଧ୍ୟ ଉଷ୍ମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।